ଅବକାରୀ କମିଶନର ଶ୍ରୀ ନରସିଂହ ଭୋଲ ସାର୍ ଏବଂ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସାର୍ଙ୍କର ଚୋରା ରନ୍ଧା ମଦ ଉପରେ ଜିରୋ ଟଲରେନ୍ସ, ଶୂନ୍ୟ ସହିଷ୍ଣୁତା ଅଛି ଆଉ ଆମକୁ ନିର୍ଦ୍ଦେଶ ଅଛି ଯେ ଆମେ ଧରପଗଡ଼ କରିବୁ। ସେଇ ଭିତ୍ତିରେ ଆମେ ଆମର କଟକ ଷ୍ଟେସନର ଅଫିସର ଏବଂ ଷ୍ଟାଫ୍ ମାନେ ଆଜି ଭୋର ସକାଳେ ବାରଙ୍ଗ ଛକରେ ପେଟ୍ରୋଲିଂ କରୁଥିଲା ବେଳକୁ ଦେଖିଲେ ଯେ ଅପୋଜିଟ୍ ପଟୁ ଗୋଟେ ଧଳା ସ୍କର୍ପିଓ ଗାଡ଼ି ସନ୍ଦିଗ୍ଧ ଭାବରେ ଆସୁଛି। ତାକୁ ସେମାନେ ଅଟକିବାକୁ ଚେଷ୍ଟା କରିଥିଲେ ଆଉ ସେ ଗାଡ଼ିଟି ନ ଅଟକି ବ୍ୟାକ୍ କରିକି ଦ୍ରୁତ ଗତିରେ ପଳେଇ ଯିବାକୁ ଚେଷ୍ଟା କରୁଥିଲା ବେଳେ ସେମାନେ ଚେଜ୍ କରିକି ତାକୁ ଧରିଛନ୍ତି। ଆଉ ସେଥିରୁ ବହୁତ ଚେଜିଂ ସିଚୁଏସନରେ 1040 ଲିଟର ମଦ ଥାଇ ସ୍କର୍ପିଓ ସହିତ 2 ଜଣ ଆସାମୀ, ଯେଉଁମାନେ କି ଆଠଗଡ଼ ଅଞ୍ଚଳର ବାସିନ୍ଦା, ତାଙ୍କୁ ଗିରଫ କରିଛନ୍ତି।
ସାର୍, କେତେ ଟଙ୍କାର ଜିନିଷ ହେବ, କୋଉଠୁ?
ଏହାର ଆନୁମାନିକ ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ। ଏଇଟା ଆଠଗଡ଼ ପଟୁ ଆସିକି ବାରଙ୍ଗ ଅଞ୍ଚଳରେ ଡିଷ୍ଟ୍ରିବ୍ୟୁଟ୍ ହେଇଥାନ୍ତା ବୋଲି ସୂଚନା ମିଳୁଛି।
ସାର୍, ଆଉ ଗୋଟେ କଥା ଅଛି, ଆଠଗଡ଼ ଯେଉଁ ଆକ୍ରମଣ ହେଇଥିଲା ଅବକାରୀ ବିଭାଗ ଅଧିକାରୀ କର୍ମଚାରୀ ଉପରେ, ଆପଣ ବି ସେ ଯାଇଥିଲେ ସ୍ପଟକୁ, ତାର ଡେଭଲପମେଣ୍ଟ ସାର୍ କ'ଣ ଅଛି?
ସେଥିରେ ଆମେ ଏଫଆଇଆର୍ କରିଛୁ ଆଉ ପୋଲିସ ବି ନିରନ୍ତର ଚେଷ୍ଟା କରୁଛନ୍ତି। 3 ଜଣ ଲୋକ ବି ସେଥିରେ ଆରେଷ୍ଟ ହେଇଛନ୍ତି।